ଆଜି ଏ ଭିଡ଼ିଓରେ ଆମେ ପ୍ରତୀକଳ୍ପନ ପ୍ରଣାଳୀ, ଅପସରଣ ପ୍ରଣାଳୀ, ବଜ୍ର ଗୁଣନ ପ୍ରଣାଳୀ, ଏସବୁ ପ୍ରଣାଳୀ ଅବଲମ୍ବନ କରି କେମିତି ଆମେ ଗୋଟେ ସମୀକରଣକୁ ସସମୀକରଣକୁ ସମାଧାନ କରାଯାଏ, ତାହା ଏ ଭିଡ଼ିଓରେ ଆମେ ଶିଖିବା। ଦେଖ, ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ପ୍ରଥମ ପ୍ରଣାଳୀ ହେଉଛି ପ୍ରତୀକଳ୍ପନ ପ୍ରଣାଳୀରେ ସମୀକରଣ ସମାଧାନ। ତାହେଲେ ପ୍ରତୀକଳ୍ପନ ପ୍ରଣାଳୀରେ ଆମେ ସମୀକରଣ କେମିତି ସମାଧାନ କରିବା? ଗୋଟିଏ ସମୀକରଣ ଲେଖିବା, x plus y minus 8 is equal to 0, 2x minus 3y minus 1 is equal to। ଏଠି ଲକ୍ଷ୍ୟ ରଖ, ଏଇଠି ଦୁଇଟି ସମୀକରଣ ଅଛି। ଗୋଟେ ହେଲା x plus y minus 8 is equal 0, ଆଉ ଗୋଟେ ହେଲା 2x minus 3y minus 1 is equal to 0। ଏ ଦୁଇଟି ସମୀକରଣକୁ କେମିତି ଆମେ ସମାଧାନ କରିବା? ଦେଖ, ଏଇଟାକୁ ନେଇଯିବା ସମୀକରଣ 1, ଏଇଟା ନେଇଯିବା ସମୀକରଣ 2। ତା ଲେଖିବା x plus y minus 8 is equal to 0 implies that ଏ ୱାଇଟାକୁ ରଖ ଆଉ ଅନ୍ୟଟା ସେପଟକୁ ନେଇଯାଅ। ତାହେଲେ ୱାଇ ରହିଲା ଆମର, ମାଇନସ୍ 8ଟା ସେପଟକୁ ଗଲେ ପ୍ଲସ୍ 8 ହେଇଗଲା। ଏଠି ପ୍ଲସ୍ ଏକ୍ସ ଅଛି ନା, ସେପଟକୁ ଗଲେ ମାଇନସ୍ ଏକ୍ସ ହେଇଗଲା। ଇଏ ହେଲା ଆମର ସମୀକରଣ 3। ଏବେ ଲେଖିବା ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2ରେ ପ୍ରୟୋଗ କଲେ କେତେ ପାଇବା ନା 2x minus 3y minus 1 is equal to 0। ଲକ୍ଷ୍ୟ କର, 2x 2x ରହିଲା, ମାଇନସ୍ 3, ୱାଇର ମୂଲ୍ୟ ହେଉଛି କେତେ? 8 ମାଇନସ୍ ଏକ୍ସ। ଏଇଠି ୱାଇ ଜାଗାରେ ଆମେ ପକାଇଦେବା 8 minus x minus 1 is equal to 0। ତାହେଲେ କେତେ ହେଲା? 2x 2x ରହିଲା, ମାଇନସ୍ ପ୍ଲସ୍ ମାଇନସ୍, ତିନି ଅଷ୍ଟା 24, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ତିନି x three x minus 1 is equal to 0। ବୁଝିପାରିଲ? ଏବେ କ'ଣ କରିବା? ଏଇଠି ଲକ୍ଷ୍ୟ କର, 2x ଅଛି, ଏଠି 3x ଅଛି। 2x ପାଖକୁ 3xଟା ନେଇ ଆସିବା। ତାହେଲେ କେତେ ହେଲା? 2x plus 3x। ଏଠି ହେଲା ମାଇନସ୍ 24, ଏଠି ହେଲା minus 1 is equal to 0। 2x plus 3x କେତେ ହେଲା? 5x। Minus 24 minus 1, ତାହେଲେ କେତେ ହେଲା? ମାଇନସ୍ 24 ମାଇନସ୍ 1 କେତେ ହେଲା? Minus 25 is equal to 0। ତାହେଲେ ଏଇଟା ମାଇନସ୍ଟାକୁ ସେପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ 5x ହେଲା କେତେ ନା ମାଇନସ୍ 25ଟା ସେପଟକୁ ଗଲେ ପ୍ଲସ୍ 25। ଏବେ କେତେ ହେଲା ଲକ୍ଷ୍ୟ କର, 5xଟା ହେଲା 25, ଏକ୍ସଟା ହେଲା 25 ବାଇ 5, ପାଞ୍ଚ ପଞ୍ଚା 25, କେତେ ବାହାରିଲା? 5 ବାହାରିଲା। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ। ଏବେ ୱାଇର ମୂଲ୍ୟ ପାଇବା। ଲେଖିବା ଏକ୍ସର ମୂଲ୍ୟ ସମୀକରଣ 3ରେ ପ୍ରୟୋଗ କଲେ। ଏକ୍ସର ମୂଲ୍ୟ ସମୀକରଣ 3ରେ ପ୍ରୟୋଗ କଲେ। ଏକ୍ସର ମୂଲ୍ୟ ସମୀକରଣ 3ରେ ପ୍ରୟୋଗ କଲେ କେତେ ହେଉଛି ସମୀକରଣଟି ନା y is equal ହେଇଛି 8 ମାଇନସ୍ ଏକ୍ସ। ତାହେଲେ 8 ମାଇନସ୍ ଏକ୍ସ ଅଛି ନା, 8 ମାଇନସ୍ ଏକ୍ସ ଜାଗାରେ 5 କେତେ ହେଲା? 3। ତାହେଲେ ଲେଖିବା ଏକ୍ସ ୱାଇର ମୂଲ୍ୟ ଯଥାକ୍ରମେ କେତେ? 5 ଆଉ 3। ଏଇଟା ଆମର ଆନ୍ସର ବାହାରିଗଲା। ଏହି ପ୍ରଣାଳୀରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣକୁ ସମାଧାନ କଲେ। ପ୍ରଥମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ତିନିଟାକ ଜାଣିଦେବା। ଆଉ ଗୋଟିଏ ସୂତ୍ର ଅଛି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ଏ ଚାରୋଟି ପ୍ରଣାଳୀ ପଢ଼ିଲା ପରେ ପିଲାମାନେ ତମ ପାଇଁ ମୁଁ ଅନୁଶୀଳନୀ 1 ବି ଗୋଟି ଗୋଟି କରି ଅପଲୋଡ଼ କରିବି। ଏବେ ପ୍ରତିକଳ୍ପନ ପ୍ରଣାଳୀ ଜାଣିଗଲ, ଅପସାରଣ ପ୍ରଣାଳୀ ଜାଣିବା। ଏବେ ଜାଣିବା ଅପସାରଣ ପ୍ରଣାଳୀରେ ସମୀକରଣ ସମାଧାନ। ଦେଖ, ମୁଁ ଅପସାରଣ ପ୍ରଣାଳୀରେ କେମିତି ସମୀକରଣଟିକୁ ସମାଧାନ କରୁଛି। ଗୋଟିଏ କୋଶ୍ଚିନ୍ ଲେଖିଦେଉଛି, x minus y minus 3 is equal to 0, 3x minus 2y minus 10 is equal to 0। ପିଲାମାନେ, ଏଇଟା ହେଲା ସମୀକରଣ 1 ଧର, ଏଇଟା ସମୀକରଣ 2 ଧର। ତାହେଲେ ଅପସାରଣ ପ୍ରଣାଳୀରେ କେମିତି ସମୀକରଣ ସମାଧାନ ହେବ? ୟାକୁ କ'ଣ କରିବାକୁ ପଡ଼ିବ ଆମକୁ? ଏକ୍ସ କିମ୍ବା ୱାଇ ଯେକୌଣସି ଗୋଟାକୁ ସମାନ କରିବାକୁ ପଡ଼ିବ। ଆଇଦର ଏକ୍ସକୁ ସମାନ କରିବାକୁ ପଡ଼ିବ। ଏକ୍ସ ସମାନ କଲେ ଏଠି 3 ଅଛି, ଏଠି 1 ଅଛି, 3 ଗୁଣି ଦେଲେ ହେଇଯିବ। କିମ୍ବା ଏଠି 1 ଅଛି, ଏଠି 2 ଅଛି, ଏଠି 2 ଗୁଣି ଦେଲେ ହେଇଯିବ। ତାହେଲେ କେମିତି କରିବା ଦେଖ, ଲେଖିବା ସମୀକରଣ 1 ଗୁଣନ କେତେ ଗୁଣିବି? 3 ଗୁଣିବି। 1ରେ ମୁଁ 3 ଗୁଣିଦେଲି, 3 ଗୁଣିଦେଲେ କେତେ ହେଇଗଲା? 3x ହେଇଗଲା। ୱାଇରେ 3 ଗୁଣିଲେ 3y ହେଇଗଲା। ଏଥିରେ 3 ଗୁଣିଲେ 3 3 9 is equal to ମୋର ବାହାରିଲା 0। ବୁଝିହେଲା? ସମୀକରଣ 2ରେ ମୋତେ ଆଉ କିଛି ଗୁଣିବାକୁ ପଡ଼ିବ ନାହିଁ। ହେଲେ ସମୀକରଣ 2ରେ କିଛି ଗୁଣିଲିନି, କିଛି ଗୁଣିଲିନି ମାନେ 1 ଗୁଣିଲି, ହେଲା। ତାହେଲେ ହେଲା କେତେ? ସେଇ 3x minus 2y minus 10 is equal to 0। ଏଇଠି ଲକ୍ଷ୍ୟ କର ଯେ ଏଇ ଯେଉଁ ତଳ ପଦ ଅଛି, ଏ ତଳ ପଦର ଚିହ୍ନ ଗୁଡ଼ିକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ ଚେଞ୍ଜ କରିବା ନା, ଏ 3xର ଚିହ୍ନ ହେଉଛି ପ୍ଲସ୍, ତେଣୁ ଏଠି ମାଇନସ୍ ଚିହ୍ନ ଦେବା। ଏଠି ମାଇନସ୍ ଅଛି, ତେଣୁ ପ୍ଲସ୍ ଚିହ୍ନ ଦେବା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଚିହ୍ନ ଦେଇଦେବା। ସମସ୍ତଙ୍କର ପଦର ଚିହ୍ନ ଚେଞ୍ଜ କରିଦେଲେ। ଏଠି ପ୍ଲସ୍ 3x ଥିଲା, ଏ ମାଇନସ୍ 3x କଟିଗଲା। ଏଠି minus 3y plus 2y, minus 3 ଯୁକ୍ତ 2, ମାଇନସ୍ 3 ଯୁକ୍ତ 2। ନିୟମ କ'ଣ କହୁଛି ନା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ଦିଅ। 3 2 ଗଲେ 1, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଅଛି, ତେଣୁ ମାଇନସ୍ 1। ତା ତ 1 ତ ଲେଖାଯାଏ ନାହିଁ, ତେଣୁ ମାଇନସ୍ ୱାଇ। ଏଠି ମାଇନସ୍ 9 ପ୍ଲସ୍ 10, ମାଇନସ୍ 9 ପ୍ଲସ୍ 10, 10 ନ ଗଲେ 1, ବଡ଼ ସଂଖ୍ୟା ପ୍ଲସ୍ ଅଛି, ତେଣୁ ପ୍ଲସ୍ 1 ହେବ। ଏଇଟା ଇଜିକାଲ କେତେ ହେଲା? 0। ଏଇଠି ଆମେ କ'ଣ କରିବା? ତାହେଲେ minus y plus 1 0 ହେଲା। ତାହେଲେ ମାଇନସ୍ ୱାଇ, ଏ ପ୍ଲସ୍ 1ଟା ସେପଟୁ ଗଲେ ମାଇନସ୍ 1 କରିଦେବା। ଏବେ ଏ ମାଇନସ୍ ମାଇନସ୍ କଟିଗଲା ଉଭୟ ପଟୁ, ତାହେଲେ ୱାଇର ମୂଲ୍ୟ ହେଲା 1। ଏଇଟା ହେଲା ୱାଇର ମୂଲ୍ୟ ପାଇଗଲେ। ତାପରେ ଲେଖିବା ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ। ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ। ତାହେଲେ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କେତେ ହେଲା? 3x minus 2y minus 10 is equal to 0। ତାହେଲେ 3x 3x ରହିଲା, 2 ୱାଇ ଜାଗାରେ 1 minus 10 is equal to 0। 3x minus 2 minus 10 minus 12 is equal to 0। ତାହେଲେ 3x minus 12ଟା ସେପଟକୁ ଗଲେ କେତେ ହେଲା? ପ୍ଲସ୍ 12। ଏଠି ଦେଖ, 3x ହେଲା 12, ତାହେଲେ ଏକ୍ସ କେତେ ହେଲା? 12 ବାଇ 3, 4। ଦେଖ, ଏକ୍ସ ୱାଇର ମୂଲ୍ୟ ପାଇଗଲେ, ଏକ୍ସର ମୂଲ୍ୟ ପାଇଗଲେ, ହେଲା। ତାହେଲେ ଏକ୍ସ ୱାଇର ମୂଲ୍ୟ ଯଥାକ୍ରମେ କେତେ? 4 ଆଉ 1। ଇଏ ହେଲା ଆମର ଅପସାରଣ ପ୍ରଣାଳୀରେ ସମୀକରଣ ସମାଧାନ। ଏବେ ଆମେ ଆଉ ଗୋଟିଏ ପ୍ରଣାଳୀ ପଢ଼ିବା, ସେ ହେଉଛି ବଜ୍ର ଗୁଣନ ପ୍ରଣାଳୀରେ ସମୀକରଣ ସମାଧାନ। ଏବେ ଆମେ ଜାଣିବା ବଜ୍ର ଗୁଣନ ପ୍ରଣାଳୀରେ ସମୀକରଣ ସମାଧାନ। ବଜ୍ର ଗୁଣନ ପ୍ରଣାଳୀରେ ସମୀକରଣ ସମାଧାନ। ଦେଖ, ଗୋଟିଏ ସମୀକରଣ ଲେଖିବା, x plus 2y plus 1 is equal to 0, 2x minus 3y minus 12 is equal to 0। ତାକୁ ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କରିବା। ଦେଖ, ଏଠି ଏ ୱାନ୍ର ମୂଲ୍ୟ ହେଉଛି କେତେ? ଏକ୍ସର ସହଗ କେତେ? 1। ବି ୱାନ୍ର ମୂଲ୍ୟ କେତେ? ୱାଇର ସହଗ 2। ସି ୱାନ୍ର ହେଲା କେତେ? 1। ଏ ଟୁ ହେଲା ଏକ୍ସ ସହଗ 2, ବି ଟୁ ହେଲା ମାଇନସ୍ 3, ସି ଟୁ ହେଲା ମାଇନସ୍ 12। ହେଲା। ତାହେଲେ ବଜ୍ରଗୁଣନ ପ୍ରଣାଳୀରେ ସମୀକରଣ ସମାଧାନ କରିବାର ସୂତ୍ର ହେଉଛି ଏକ୍ସ ସୂତ୍ର ହେଲା b1 c2 minus b2 c1 by a1 b2 minus a2 b1। ଏବଂ ଆଗ ଏକ୍ସ ସୂତ୍ର ପକେଇ ବାହାର କରିଦେବା, ତାପରେ ୱାଇର ବାହାର କରିବା। ଆଉ କ'ଣ? ବି ୱାନ୍ ହେଲା କେତେ? 2। ସି ଟୁ ହେଲା ମାଇନସ୍ 12, ବି ଟୁ ମାଇନସ୍ 3, ସି ୱାନ୍ 1 by a1 b2। ଏ ୱାନ୍ର ମୂଲ୍ୟ ହେଲା 1, ବି ଟୁ ହେଲା ମାଇନସ୍ 3 ହେଲା। A1 b2 minus a2, a2 ହେଲା 2 ଇଣ୍ଟୁ ବି ୱାନ୍, ବି ୱାନ୍ ହେଲା ବି 2। ଦେଖ କେତେ ହେଲା? 12 ଦୁଣେ 24, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3 ମାଇନସ୍ 4, ମାଇନସ୍ 24ରୁ 3 ଗଲେ ମାଇନସ୍ 21 ବାଇ ମାଇନସ୍ 3 ମାଇନସ୍ 4 ହେଲା ମାଇନସ୍ 7। ଦେଖ, ଏ ମାଇନସ୍ ମାଇନସ୍ କଟିଗଲା, 7 ତିରି 21। ଏବେ ଆମେ ଏକ୍ସର ମୂଲ୍ୟ ନିରୂପଣ କରିପାରିଲେ, ୱାଇର ମୂଲ୍ୟ ନିରୂପଣ କରିବା। ୱାଇର ସୂତ୍ର ହେଉଛି c1 a2 minus c2 a1 by a1 b2 minus a2 b1। ତାହେଲେ ସି ୱାନ୍ର ମୂଲ୍ୟ କେତେ? 1। ଏ ଟୁର ମୂଲ୍ୟ କେତେ? 2 ହେଲା। ସି ଟୁର ମୂଲ୍ୟ ମାଇନସ୍ 12, ଏ ୱାନ୍ର ମୂଲ୍ୟ 1 ବାଇ ଏ ୱାନ୍ର ମୂଲ୍ୟ କେତେ? 1 ବି ଟୁର ମୂଲ୍ୟ -3, ମାଇନସ୍ ଏ ଟୁର ମୂଲ୍ୟ 2, ବି ୱାନ୍ର ମୂଲ୍ୟ 2। ମୂଲ୍ୟ ସବୁ ପକେଇଦେଲେ କେତେ ବାହାରିଲା? 2 କେ 2, ମାଇନସ୍ ମାଇନସ୍ ପ୍ଲସ୍ ହେଲା 12 କେ 12। ଏଇଟା ହେଲା କେତେ? 3 କେ ମାଇନସ୍ 3 ମାଇନସ୍ 4 ହେଲା। 2 12 ହେଲା କେତେ? 14 ବାଇ ମାଇନସ୍ 7, 7 ଦୁଣେ 14, କେତେ ବାହାରିଲା? -2 ହେଲା। ତାହେଲେ ଏକ୍ସ ଓ ୱାଇ ର ମୂଲ୍ୟ ଯଥାକ୍ରମେ କେତେ? -2 ଆଉ ସରି, ଏକ୍ସର ମୂଲ୍ୟ 3 ନା, 3 ମାଇନସ୍ 2। ବୁଝିପାରିଲ ପିଲାମାନେ? ଇଏ ହେଲା ଆମର ବଜ୍ରଗୁଣ ପ୍ରଣାଳୀ। ଆଉ ଗୋଟିଏ ଏ ବିଷୟ ପାଇଁ ଆଉ ଗୋଟିଏ ପ୍ରଣାଳୀ ଅଛି, ସେ ପ୍ରଣାଳୀଟା ହେଉଛି କ୍ରାମର୍ସ ରୁଲ୍। ସେ କ୍ରାମର୍ସଙ୍କ ରୁଲ୍କୁ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି, ତାପରେ ତମେ ମାନେ ଅନୁଶୀଳନୀ ଗୁଡ଼ିକୁ ଗୋଟି ଗୋଟିକି ଅପଲୋଡ଼ କରିବ। ଏବେ ଆମେ ଜାଣିବା କ୍ରାମର୍ସ ରୁଲ୍। ତାହେଲେ କ୍ରାମର୍ସ ରୁଲ୍ କ'ଣ କହିଲା, ତାଙ୍କ ନିୟମକୁ ବ୍ୟବହାର କରି କେମିତି ଗୋଟେ ସମୀକରଣକୁ ସମାଧାନ କରିବା ତାହା ଜାଣିବା। ଦେଖ, ଗୋଟିଏ ସମୀକରଣ ଲେଖିଲେ x plus 2y is equal to -1 ଏବଂ 2x minus 3y is equal to 12। ଇଏ ହେଲା ଦୁଇଟା ସମୀକରଣ। ତାହେଲେ କ୍ରାମର୍ସଙ୍କ ରୁଲ୍ ୟୁଜ୍ କରିକି ଆମେ କେମିତି ସମୀକରଣକୁ ସମାଧାନ କରିବା? କ୍ରାମର୍ସଙ୍କ ରୁଲ୍ କହିଲା ଡେଲ୍ଟା ସୂତ୍ର ହେଲା A1 A2 ଆଉ B1 B2, ଏବଂ ଡେଲ୍ଟା ଏକ୍ସ ସୂତ୍ର ହେଲା C1 C2 B1 B2, ଏବଂ ଡେଲ୍ଟା ୱାଇ ସୂତ୍ର ହେଲା A1 A2 C1 C। ଇଏ ହେଲା କ୍ରାମର୍ସଙ୍କର ଫର୍ମୁଲା। ତାହେଲେ ଆମେ ସମୀକରଣଟି ଦେଖ, ସମୀକରଣଟି କେତେ ଅଛି? 2x plus 2y is equal to -1 ଅଛି। ତମେ କ'ଣ କରିବ? ଏକ୍ସ ପ୍ଲସ୍ 2y ଅଛି ନା, ଏ ମାଇନସ୍ ୱାନ୍ଟା ଏପଟକୁ ଆଇଲେ କ'ଣ ହେଇଗଲା? ପ୍ଲସ୍ ୱାନ୍, ସେପଟକୁ ନେଇଯିବ ଜିରୋ। ଏବେ ଆମର ଦ୍ୱିତୀୟ ସମୀକରଣଟି କେତେ ଅଛି? 2x minus 3y is equal to 12 ଅଛି। 2x minus 3y minus 12 is equal to 0 ନେଇଯାଅ। ଏବେ ଏ ୱାନ୍ର ମୂଲ୍ୟ କେତେ? ଏକ୍ସର ସହ କେତେ? ୱାନ୍। ବି ୱାନ୍ କେତେ? ୱାଇ ସହ କେତେ? ଦୁଇ, ଦୁଇ ଅଛି। ସି ୱାନ୍ କେତେ? ଏକ। ଏ ଟୁ କେତେ? ଏ ଟୁ ଏଠି ଦୁଇ। ବି ଟୁ କେତେ? ମାଇନସ୍ ତିନି। ସି ଟୁ ହେଲା ମାଇନସ୍ 12। ଏବେ ଆମେ ସବୁ ପାଇଗଲେ, କ୍ରାମରଙ୍କ ରୁଲ୍ ପକେଇବା। ଆଗ ଡେଲ୍ଟା, ଡେଲ୍ଟା କେତେ? A1 A2। A1 ତଳେ କେତେ ରହିଲା? ଏ ଦେଖ, ସୂତ୍ର କେତେ ରହିଲା? A1 A2। ଏ ୱାନ୍ର ମୂଲ୍ୟ କେତେ? ଏକ। ଏ ଟୁ ଜାଗାରେ ଦୁଇ ହେଲା। ତାପରେ ଏ ୱାନ୍ ଏ ଟୁ, ତାପରେ A1 A2 B1 B2। B1 B2 ହେଲା ଦୁଇ ମାଇନସ୍ ତିନି। ଦେଖ ହେଲା, ଏଇଠି ଦେଖ, ଏଇଟା ଆ ଦେହରେ ଗୁଣା ହେବ, ମାଇନସ୍ ଏଇଟା ଆ ଦେହରେ ଗୁଣା ହେବ। ତାହେଲେ ଏକ ଗୁଣନ ମାଇନସ୍ ତିନି, ମାଇନସ୍ ଚିହ୍ନ ଦେବ, ତାପରେ ଦୁଇ ଗୁଣନ ଦୁଇ, ଯେଉଁଟାକି ହେଲା ଏକ ତିରି ମାଇନସ୍ ତିନି ମାଇନସ୍ ଦୁଇ ଦୁଣେ ଚାରି, କେତେ ଆସିଲା? ମାଇନସ୍ ସାତ ଆସିଲା। ହେଲା। ତାପରେ ଡେଲ୍ଟା ଏକ୍ସ ପକେଇବା।
ଆଉ ଟିକେ ଯଦି ଆମେ ଏଇଠି ବ୍ୟାଖ୍ୟା ମୁଁ କରିଦେଉଛି ତୁମମାନଙ୍କୁ ସୂତ୍ର ଟିକେ ଜାଣିବା ପାଇଁ ଆଉ ଟିକେ ସୁବିଧା ହେବ। ଏଇଟା ହେବ a1 b2 minus a2 b1। ଏଇଟା ସେମିତି ହେବ c1 b2 minus c2 b1। ଏଇଟା ହେବ a1 c2 minus a2 c1। ବୁଝିହେଲା? କ୍ଲିଅର? ଏବେ ଡେଲ୍ଟା ବାହାର କରିଦେଲେ। ଡେଲ୍ଟା ବାହାରିଲା ପରେ ଆମେ ବାହାର କରିବା କ'ଣ? Delta X. ଦେଖ, ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସ ସୂତ୍ର କ'ଣ? C1 C2 B1 B2। C1ର ମୂଲ୍ୟ କେତେ? 1। C2ର ମୂଲ୍ୟ -12 ହେଲା।
-12।
C1 C2 ଆଉ କ'ଣ? B1 B2। B1 ହେଲା କେତେ? 2 -3। ବୁଝିହେଲା? ଦେଖ, ସୂତ୍ର ବି ତଳେ ବି ଲେଖା ହେଇଛି C1 B2 ହେଲା। C1 B2 ମାନେ ଏଇଟା ଗୁଣନ ଏଇଟା, 1 ଗୁଣନ -3, ତାପରେ ମାଇନସ୍ ଦେବ, ଏଇ ସଂଖ୍ୟା ଗୁଣନ ଏଇ ସଂଖ୍ୟା, ତା ତ କେତେ? -12ଟା ଅଛି ମାନେ ଚିହ୍ନ ଆଉ ରହିଲା, ଇଣ୍ଟୁ 2। ଏଇଠି ତ ମାନେ ବୁଝିପାରୁନଥିବ ଯେ ଦୁଇଟା ମାଇନସ୍ କାହିଁକି ହେଲା, ସୂତ୍ରରେ ବି ଗୋଟେ ମାଇନସ୍ ଅଛି ହେଲା, ତାପରେ ଏଠି ଆଉ ଗୋଟେ ମାଇନସ୍ ଅଛି, ସେଥିପାଇଁ ଦିଆହେଲା। 1 ଇଣ୍ଟୁ -3 କେତେ ହେଲା? -3। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲା, 12 ଦୁଣେ 24, 24ରୁ 3 ଗଲେ କେତେ ହେଲା? 24ରୁ 3 ଗଲେ 21, ବଡ଼ ସଂଖ୍ୟା ପ୍ଲସ୍ ଅଛି, ତେଣୁ ଏଇଟା ପ୍ଲସ୍ 21 ହେବ। ବୁଝିହେଲା? ଏ ଡେଲ୍ଟା ଏକ୍ସ ବାହାରିଗଲା। ଏବେ ଆମେ ଡେଲ୍ଟା ୱାଇ କଥା ଚିନ୍ତା କରିବା। ଡେଲ୍ଟା ୱାଇ ସୂତ୍ର କ'ଣ? ଦେଖ, a1 a2 c1 c2। a1 a2, a1 ହେଲା 1, a2 ହେଲା 2, c1 c2 ହେଲା 1 -12। ଠିକ୍ ଅଛି, ଆମେ ସଂଖ୍ୟା ପାଇଗଲେ। ଏବେ କରିବା କେତେ ହେଲା? 1 ଗୁଣନ -12, ତାପରେ -2 ଗୁଣନ 1, a1 a2 c1 c2 ନାଇଁ? ଠିକ୍ ଅଛି, କେତେ ହେଲା? -12, ଇଏ ହେଲା -2 ହେଲା। -12 -2 କେତେ ହେଲା? -14 ହେଲା। ତାପରେ ଆମର କ୍ରାମରଙ୍କ ରୁଲ୍ କ'ଣ କହିଲା? ଏକ୍ସ ଭାଗ କରିବା ସୂତ୍ର ହେଉଛି, ଏକ୍ସ ସୂତ୍ର ହେଉଛି delta x by delta. Delta ଏକ୍ସର ମୂଲ୍ୟ କେତେ? 21 ବାଇ ଡେଲ୍ଟାର ମୂଲ୍ୟ କେତେ?
Minus
-7। ବୁଝିପାରିଲ? କେତେ ହେଲା?
-3, -3,
ଏବଂ ୱାଇର ମୂଲ୍ୟ ହେଲା delta y by delta.
-14,
Delta ଏକ୍ସଟା ଠିକ୍ ଅଛି ତ? 1 3 -3 ହେଲା। ହଁ, ଡେଲ୍ଟା ୱାଇ କେତେ?
-14।
-14 ବାଇ -7 କେତେ ହେଲା? 2। ଇଏ ହେଲା କ୍ରାମରଙ୍କ ନିୟମ, ଆମେ ଜାଣିଗଲେ। ବର୍ତ୍ତମାନ ଏ ବିଷୟର ସବୁଯାକ ସୂତ୍ର ତମମାନେ ଜାଣିଗଲ, ଏବେ ପକେଇକି ବାହାର କର। ଦେଖିବା ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ତମମାନଙ୍କ ପାଇଁ ଅନୁଶୀଳନୀ ଗୁଡ଼ିକ ହେଲା ଅପଲୋଡ଼ କରିବି। Thank you, thank you, Jay Jagannath.